ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ବେଆଇନ ଭାବେ ବାଦ୍ ଦିଆଯାଇଥିବା ଅଭିଯୋଗ। ଦେଖନ୍ତୁ ଗାଁର ବାସନ୍ତୀ ବାରିକଙ୍କ ଏହି ଭଙ୍ଗାଦଦରା ଚାଳ ଛପର ଘରକୁ। ସରକାରୀ ରେକର୍ଡରେ ଏହାକୁ କୋଠା ଘର ଦର୍ଶାଯାଇଛି। ଆଉ ଏଥିପାଇଁ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି ବାସନ୍ତୀ। ବାସନ୍ତୀଙ୍କ ଭଳି 2 ବର୍ଷ ପୂର୍ବେ ପଞ୍ଚାୟତର 126 ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଥିଲା। 2 ବର୍ଷ ଚାଉଳ ଗହମ ମଧ୍ୟ ଦିଆଗଲା। ହେଲେ ହଠାତ୍ ଅଯୋଗ୍ୟ ଦର୍ଶାଇ ଚାଳ ଛପର ଘରେ ରହୁଥିବା ଏହି ଲୋକମାନଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇଛି।
ପାଉଥିଲୁ 2 ବର୍ଷ ହେଲା, ଆଉ ଦଉନାହାନ୍ତି। ଗରିବ ମଣିଷ ଆଉ ବିଧବା ଲୋକ ଖାଇତେ ପାଉନୁ। କହିଲେ ବା ତମର ଘର କୋଠା ଘର, ସେଇଥିପାଇଁ ଦଉନାହାନ୍ତି।
ଆମେ ତ ଗରିବ ଲୋକ, ସେଇ ତାର ଖଟିନେ ଖାଇମୁ। ତମ କୋଠା ଘର ଲୋକ କହିକି ଆମେ ରେସନ କାର୍ଡ଼ କାଟିଦେଲେ, ଆମେ ପୁଣି କ'ଣ କରିବୁ? ଆମେ ପୁଣି ହଇରାଣ ହମୁ ନା? ଆମେ ଦୁଃଖୀ କାଙ୍ଗାଳି ଲୋକ ହଇରାଣ ହମୁ ନା?
ସେପଟେ ଏନେଇ ସ୍ଥାନୀୟ ସରପଞ୍ଚ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆସିବା ପରେ ତଦନ୍ତ କରାଯାଇ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଏବେ ଆମର 110ଟା କାର୍ଡ଼ କଟିଛି, ବେଆଇନ ଭାବରେ ତାକୁ କାଟିଛନ୍ତି। କିଛି ଇନକ୍ୱାରି ନାହିଁ, କିଛି ନାହିଁ। ଆମେ ବି ଜାଣିପାରିଲୁନି ସେ କାର୍ଡ଼ କଟିଲା, ଆମେ ବି ଜାଣିପାରିଲୁନି। ସେ 10ଟା କାର୍ଡ଼ ଆମେ ପଚାରିଲୁ ଯାଇକି, ସେ ବିଡ଼ିଓଙ୍କୁ ପଚାରିଲୁ, ବିଡ଼ିଓ ବି କହିଲେ ଯେ ଆମେ ଜାଣିନୁ। ସେଠୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ମୋତେ ଜବରଦସ୍ତ କରିକି ସାଇନ୍ କରିନେଇଛନ୍ତି।
ପିୟୁଙ୍କ ଇନକ୍ୱାରି ରିପୋର୍ଟ ମୁତାବକ ତାଙ୍କର ରେସନ କାର୍ଡ଼ ନାମରେ ଲିଷ୍ଟ କଟାଯାଇଛି। ବର୍ତ୍ତମାନ ଅଭିଯୋଗ କ୍ରମେ ଆମେ ପୁଣି ଆଉ ଥରେ ଇନକ୍ୱାରି କଲା ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ।
ଗରିବ ପେଟର ଲାତ, ଗରିବ ବୋଲି କହି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଥିଲେ ଆଉ ମାସକୁ ମାସ ଚାଉଳ ଗହମ ମଧ୍ୟ ଦେଉଥିଲେ।